ପାରାଦୀପ ବନ୍ଦର ମଧ୍ୟରେ ତିନୋଟି ପରିବହନ ସଂସ୍ଥା କାର୍ଯ୍ୟ କରୁଥିବା ବେଳେ ଏହି ପରିବହନ ସଂସ୍ଥାର ଗାଡ଼ିଗୁଡ଼ିକ ବିଭିନ୍ନ କମ୍ପାନୀରେ ନିୟୋଜିତ ଥିବା ଜଣାଯାଇଛି। ଏଥିରେ ଆର୍ସେଲର ମିତ୍ତଲ କମ୍ପାନୀରେ ଏହି ପରିବହନ ସଂସ୍ଥା ବା ଟ୍ରକ୍ ମାଲିକ ସଂଘର କିଛି ଗାଡ଼ି କାର୍ଯ୍ୟ କରୁଥିବା ବେଳେ କମ୍ପାନୀ ତରଫରୁ ବାହାର ଗାଡ଼ିଗୁଡ଼ିକୁ ଲୋଡିଂ ଦେଇଥିବା ବେଳେ ଜେସିବିର ଗାଡ଼ିଗୁଡ଼ିକ ଲୋଡିଂ ନ ପାଇ ଛିଡ଼ା ହୋଇ ରହୁଥିବା ନେଇ ତିନୋଟି ଟ୍ରକ୍ ମାଲିକ ସଂଘ ତରଫରୁ 2 ଦିନ ଧରି ଆର୍ସେଲର ମିତ୍ତଲ କମ୍ପାନୀ ଫାଟକ ସମ୍ମୁଖରେ ଶହ ଶହ ଲୋକମାନେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଏହି ଟ୍ରକ୍ ଜରିଆରେ ହଜାର ହଜାର ଲୋକ ପରିବାର ପ୍ରତିପୋଷଣ ହେଉଥିବା ବେଳେ କମ୍ପାନୀର ମନମାନି ଯୋଗୁଁ ଶହ ଶହ ଲୋକଙ୍କ ଜୀବନ ଜୀବିକା ହରାଇ ବସୁଥିବା ନେଇ ଏହି ଧର୍ମଘଟ ଚାଲୁ ରହିଛି। ଯଦି ସେମାନଙ୍କ କଥା କମ୍ପାନୀ ତରଫରୁ ତୁରନ୍ତ ବୁଝା ନଯାଏ, ତେବେ ଧାରଣା ଜାରି ରହିବ ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଛି।
ରାଜେଶ ମହାନ୍ତି, ସାଧାରଣ ସମ୍ପାଦକ, ପାରାଦୀପ ଟ୍ରକ୍ ମାଲିକ ସଂଘ, ଜେସିସି ମେମ୍ବର।
କ'ଣ କହିବେ, ବାରମ୍ବାର ଏଇ ଯେଉଁ ଟ୍ରେଡର, ଯେଉଁ ସଂସ୍ଥାମାନେ ସବୁ ନେଉଛନ୍ତି ପଣ୍ୟ ପରିବହନ କରିବାକୁ, ଏ ଯେଉଁ ସବୁ ଚାଲିଛି ଯେଉଁ ଅବ୍ୟବସ୍ଥା, ତ କ'ଣ କହିବେ?
ଆଜ୍ଞା, ଆପଣମାନଙ୍କ ଜରିଆରେ ଆମେ ଏଠି କହି ରଖିବାକୁ ଚାହୁଁ, ଏଠି ପାରାଦୀପରେ ତିନୋଟି ସଂଘ ଅଛି। ପାଖାପାଖି 10,000 ଗାଡ଼ି ଅଛନ୍ତି, 50,000 ପରିବାର ଏଠି ପ୍ରତ୍ୟକ୍ଷ ଭାବେ ପରୋକ୍ଷ ଭାବେ ଡାଇରେକ୍ଟଲି ଏଠି ଚଳୁଛନ୍ତି। କିନ୍ତୁ ଏଠି ଦେଖନ୍ତୁ, ପ୍ଲାଣ୍ଟ ମାନେ ବାରମ୍ବାର ଏଭଳି ଅବ୍ୟବସ୍ଥା କରୁଛନ୍ତି। ଆଜି ଯେଉଁ ଏଠି ହଜାର ହଜାର ମାଲିକ ମିତ୍ତଲ ଆଗରେ ଧାରଣାରେ ବସିଛନ୍ତି, ପୂର୍ବରୁ ଗୋଟେ ବର୍ଷ ପୂର୍ବେ ମଧ୍ୟ ଏଇ ଜିନିଷ ହେଇଥିଲା। ଏଠି ଯେଉଁ ଝାଡ଼େଶ୍ୱର ଭେଞ୍ଚର ଯିଏ ଅଛନ୍ତି, ସେ ବାରମ୍ବାର ଡିଷ୍ଟର୍ବ କରୁଛନ୍ତି, ଅନୀତି ଉପାୟରେ ଏଠି ଗାଡ଼ିକି ଲୋଡ଼୍ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଯେଉଁ ଗାଡ଼ି ସବୁ ଆଇରନ୍ ନେଇକି ଆସୁଛନ୍ତି, ଡାଉନ୍ ଭଡ଼ାରେ ତାଙ୍କୁ ଏ ମାଲ ଦେଇକି ପଠାଉଛନ୍ତି, ଯାହାଦ୍ୱାରା କି ଏଠି ଯେଉଁ ହଜାର ହଜାର ଗାଡ଼ି ରାସ୍ତା କଡ଼ରେ ଯେଉଁମାନେ ଏଠି ଗାଡ଼ି ପାରାଦୀପକୁ ନିର୍ଭର କରି ଗାଡ଼ି କରିଥିଲେ, ସେମାନେ ଆଜି ଭୋକ ଉପାସ ଦିନ କାଟୁଛନ୍ତି। କେତେକ ମାଲିକ ମଧ୍ୟ ସୁଇସାଇଡ଼୍ କରିବାକୁ ବାହାରିଲେଣି, ଋଣ ଶୁଝି ପାରୁନାହାନ୍ତି। ସେଥିପାଇଁ ଆମେ ବାରମ୍ବାର ପ୍ଲାଣ୍ଟମାନଙ୍କ ଆଗରେ ମଧ୍ୟ କହୁଛୁ ଯେ ଆପଣ ଲୋକାଲକୁ ସୁଯୋଗ ଦିଅନ୍ତୁ। ଯେତେବେଳେ ପ୍ଲାଣ୍ଟ ମାନେ ଏଠି ଆସୁଛନ୍ତି ମଧ୍ୟ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଯେ ଲୋକାଲ ଲୋକଙ୍କୁ ଆମେ ଗୁରୁତ୍ୱ ଦେବୁ, ଲୋକାଲଙ୍କର ଯାହା ସମସ୍ୟା ଅଛି ଆମେ ତାକୁ ସମାଧାନ କରିବୁ। ଏଠି ପାଣି ଆମର, ପବନ ଆମର, ଏଠି ଯେଉଁ ଦୂଷିତ ଜଳବାୟୁ ଆମେ ନେଉଛୁ, କିନ୍ତୁ ତା'ର କୌଣସି ଲାଭବାନ ଆମେ ହେଇପାରୁନାହୁଁ। ଆଜିକା ଦିନରେ ହଜାର ହଜାର ଟ୍ରକ୍ ମାଲିକ ସଂଘ ଋଣ ଶୁଝି ପାରୁନାହାନ୍ତି, ଖାଇବାକୁ ପାଉନାହାନ୍ତି, ଭୋକ ଉପାସରେ ଦିନ କାଟୁଛନ୍ତି। ତାପରେ ବିଭିନ୍ନ ଗାଡ଼ି ମାଲିକ, ଟ୍ରକ୍ ମାଲିକ, ଆପଣ ମିଡ଼ିଆରେ ମଧ୍ୟ ଜାଣିଥିବେ, ସେମାନେ ଋଣ ନ ଶୁଝି ପାରି ସେମାନେ ମଧ୍ୟ ସୁଇସାଇଡ଼୍ କରୁଛନ୍ତି। ତେଣୁ ଏଇ ଯେଉଁ ଉଦାସୀନତା ଅଛି, ସେଥିପାଇଁ ହଜାର ହଜାର ମାଲିକଙ୍କ ବ୍ୟବସାୟକୁ ଲକ୍ଷ୍ୟ କରି ଏଠି ଆମେ ବସିଛୁ। ବାରମ୍ବାର ସରକାରଙ୍କ ପାଖରେ ମଧ୍ୟ ଆମେ ନିବେଦନ କରିଛୁ ଯେ ଆପଣ ତୁରନ୍ତ ସମାଧାନ କରନ୍ତୁ। ସରକାରଙ୍କର ମଧ୍ୟ ବ୍ୟବସ୍ଥା ଅଛି। ସବୁଠୁ ବଡ଼ ଜିନିଷ ହେଉଛି ସେମାନଙ୍କର ଯେଉଁ ରେଟ୍ ସମସ୍ୟା ରହୁଛି, ରେଟ୍ ଯେହେତୁ ସେମାନେ ଫାଇନାଲ୍ କରୁନାହାନ୍ତି, ଆମେ ଏଠୁ ଗାଡ଼ିଟି ନେଇଗଲେ ଯାହା ଭଡ଼ା ଆସିବ, କିନ୍ତୁ ଗୋଟେ ଗାଡ଼ି ଆଇରନ୍ ନେଇକି ଆସିଲେ ସେ ଯେହେତୁ କମ୍ ପଇସାରେ ନେଇଯାଉଛୁ, ସେମାନେ ସବୁ ବାରମ୍ବାର ଯେଉଁଠି ଡିଷ୍ଟର୍ବ କରିବାର କାରଣ ହେଉଛି କମ୍ ପଇସାରେ ସେମାନେ ପରିବହନଟି କରିପାରୁଛନ୍ତି। ସେଥିପାଇଁ ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ମଧ୍ୟ ଏକ ଆବେଦନ କରିଥିଲୁ ଯେ ସରକାରଙ୍କର ଦାୟିତ୍ୱ ରହିଛି ଯେ ସେମାନେ ରେଟ୍ଟାକୁ ଫିକ୍ସେସନ୍ କରିବେ। ଆପଣ ମଧ୍ୟ ଜାଣିଥିବେ, ଆମର ଯେଉଁ ମୋଟର ଭେହିକିଲ୍ ଆକ୍ଟ ଅଛି, ସେ ଆକ୍ଟରେ ସରକାର ବସ୍ର ରେଟ୍କୁ ଫାଇନାଲ୍ କରିବେ, ଟ୍ରକ୍ର ରେଟ୍କୁ ମଧ୍ୟ ଫାଇନାଲ୍ କରିବେ। କିନ୍ତୁ ସରକାର ବସ୍ର ରେଟ୍କୁ ଫାଇନାଲ୍ କରିଛନ୍ତି। ସେଠି ମଧ୍ୟ ଲେଖା ହେଇଛି, ଯଦି ସରକାର ରେଟ୍କୁ ଫିକ୍ସ ନ କରିବେ ତ ସବୁବେଳେ ଏମିତି ଇକୋନୋମିକ୍ ଡିଷ୍ଟର୍ବାନ୍ସ ହେବ। ତେଣୁକରି ସରକାର ବସ୍ର ରେଟ୍କୁ ଫାଇନାଲ୍ କରିଛନ୍ତି, ସେ କାହିଁକି ଟ୍ରକ୍ର ରେଟ୍କୁ ଫାଇନାଲ୍ କରୁନାହାନ୍ତି? ସେଥିପାଇଁ ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଏକ ଆବେଦନ କରିଥିଲୁ। ହାଇକୋର୍ଟ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ସନ୍ ଦେଇଛନ୍ତି, ଆପଣ ଇମିଡ଼ିଏଟ୍ ଏକ ରେଟ୍ ଫିକ୍ସେସନ୍ କରନ୍ତି, ଗୋଟେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରୁ, ଏଠି ପରିବହନ ଶୃଙ୍ଖଳା ସହିତ ହେଉ। ଏଠି ହଜାର ହଜାର ଗାଡ଼ି ଯେଉଁ ପାରାଦ୍ୱୀପରୁ ପଣ୍ୟ ପରିବହନ ହେଉଛି, ଏଠି ସଂଘ ଅଛି ବୋଲିକି ଆପଣମାନେ ଦେଖନ୍ତୁ, କେତେ ଫର୍ଟିଲାଇଜର କଥା କୁହନ୍ତୁ, ପଲିମର କଥା କୁହନ୍ତୁ, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ କାର୍ଗୋ ସଂଘ ଦ୍ୱାରା ଶୃଙ୍ଖଳିତ ଭାବେ ପରିବହନ ହେଉଛି, ସେଥିପାଇଁ କିଛି ଅସୁବିଧା ହେଉନି। ତେଣୁ ଆମେ ଏଠି ଚାହୁଁଛୁ ଯେ ଶୃଙ୍ଖଳିତ ପରିବହନ ହେଉ, ସମସ୍ତ ମାଲିକଙ୍କୁ ସେମାନଙ୍କର ନ୍ୟାଯ୍ୟ ରେଟ୍ ପାଆନ୍ତୁ। ଏ ହେଉଛି ଆମର ମୁଖ୍ୟ ସମସ୍ୟା। ଆପଣ ମଧ୍ୟ ଏହାକୁ ତୁରନ୍ତ ସରକାରଙ୍କ ପାଖରେ ପହଞ୍ଚାନ୍ତୁ ଆପଣମାନଙ୍କ ଜରିଆରେ। ଏଠି ହଜାର ହଜାର ପରିବାର ଚଳୁଛନ୍ତି, ଭୋକ ଉପାସରେ ମଧ୍ୟ ଦିନ କାଟୁଛନ୍ତି, ସେଥିପାଇଁ କେହି ଗୁରୁତ୍ୱ ଦେଉନାହାନ୍ତି। ଆଜି ଆମର ପ୍ରତିବାଦ ବା ଧାରଣା ହେଉଛି ମିତ୍ତଲ ଆଗରେ। ଆମର ଉଦ୍ଦେଶ୍ୟ ହେଉଛି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜ୍ଞା ଏଇଟା।
ସେ ଟ୍ରେଡର କେତେ ଦିନ ହେଲାଣି ପରିବହନ କରୁଛି ମାଲ?
ସେ ଟ୍ରେଡର ଆଜ୍ଞା ବାରମ୍ବାର ଡିଷ୍ଟର୍ବ ହେଉଛି। ବର୍ଷେ ଦେଢ଼ ବର୍ଷ ପୂର୍ବେ ମଧ୍ୟ ସେ ଟ୍ରେଡର ଏକ ଆର୍ଏସ୍ ଟ୍ରାନ୍ସପୋର୍ଟ ନାଁରେ ଏଠି ପରିବହନ କରିଥିଲା। ଆମେ ମଧ୍ୟ ମିତ୍ତଲ ଆଗରେ ଏଠି ଷ୍ଟ୍ରାଇକ୍ରେ ବସିଥିଲୁ। ତାପରେ ଆମ ସହିତ ସେ ଆଲୋଚନା କରି ଆମ ଗାଡ଼ି ଦ୍ୱାରା ପରିବହନ ହେଉଥିଲା। କିନ୍ତୁ ଦୀର୍ଘ 8-10 ଦିନ ଦେଖୁଛୁ, ସେ ପୁଣି ବାରମ୍ବାର ବାହାର ଗାଡ଼ି ଦ୍ୱାରା ସେ ପରିବହନ କରୁଛି। ସେଥିପାଇଁ ଆଜି ଆମେ ଆସି କରୁଛୁ। ଆମେ ପୂର୍ବରୁ ମଧ୍ୟ ମିତ୍ତଲକୁ ଚିଠି କରିଥିଲୁ ଯେ ଆପଣ ଦେଖନ୍ତୁ, ଯେଉଁ ଝାଡ଼େଶ୍ୱର ଭେଞ୍ଚର ଯେ ଟ୍ରେଡର ଅଛି, ସେ ବାରମ୍ବାର ଅନୀତି ଉପାୟରେ ବାହାର ଗାଡ଼ି ପୁରୀ ଲୋଡ଼୍ କରୁଛି, ଆପଣ ତା'ର ସମାଧାନ କରନ୍ତୁ। ତାର ଯେତେ ଗୁଡ଼ିଏ ଗାଡ଼ି ପରିବହନ ହେଉଛି, ଜେସିସି ମାଧ୍ୟମରେ ପରିବହନ କରୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା ହେଉଛି ଏଇଟା।
ଯଦି ସମାଧାନ ନ ହୁଏ?
ସମାଧାନ ନ ହୁଏ ଆଜ୍ଞା, ଏମିତି ଆନ୍ଦୋଳନ ଚାଲୁ ରହିବ।
କମ୍ପାନୀର ରିପ୍ରେଜେଣ୍ଟେଟିଭ୍ ମାନେ ତାଙ୍କୁ ଫୋନ୍ କରିକି ଜେସିସି ସାଙ୍ଗରେ ତୁରନ୍ତ ଆଲୋଚନା କରିବାକୁ।
ତାଙ୍କୁ ମଧ୍ୟ କହିଛନ୍ତି। ତେଣୁ ସେ ଆଲୋଚନା କରିବାକୁ ଆସିବେ। କଲା ପରେ ଆମକୁ ସୁଫଳ ମିଳିଲେ ଆମେ ଧାରଣା ପ୍ରତ୍ୟାହାର କରିବୁ। ଟ୍ରେଡର୍ସ ମାନେ ବାରମ୍ବାର ଏମିତି କରିବା, ବାହାର ଗାଡ଼ିରେ କମ୍ ପଇସାରେ ଭଡ଼ା ଦେଇକରି ଏସବୁ ମୁନାଫାଖୋର ଟ୍ରେଡର ସବୁ ଅଧିକା ଲାଭ କରିବେ ଆଉ।
ପାରାଦୀପରୁ ନାଥୁରାମଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।